ବନ୍ଧୁଗଣ, ଆପଣ ସ୍କ୍ରିନରେ ଯେଉଁ ଜିନିଷକୁ ଦେଖୁଛନ୍ତି, ଏହା କୌଣସି ଗୁଣ୍ଡୁଚି ମୂଷା ନୁହେଁ, ଏହା ହେଉଛି ହନୁମାନଙ୍କର ମୂର୍ତ୍ତି। ହଁ ବନ୍ଧୁଗଣ, ଆପଣ ଆଜି ପର୍ଯ୍ୟନ୍ତ ହନୁମାନଙ୍କୁ କେବଳ ଏହି ରୂପରେ ଦେଖିଥିବେ, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ଜଗତର ଏକ ଏହିପରି ମନ୍ଦିର ଯେଉଁଠି ହନୁମାନ ଏକ ଗୁଣ୍ଡୁଚି ମୂଷା ରୂପରେ ପୂଜା ପାଆନ୍ତି। ଆପଣ ତ ଏହା ଜାଣିଥିବେ ଯେ ହନୁମାନ ଯେତେବେଳେ ଚାହିଁଲେ ସେତେବେଳେ ଯେକୌଣସି ରୂପ ଧାରଣ କରିପାରିବେ, ଏହା ସହ ନିଜର ଆକାର ମଧ୍ୟ ବଡ଼ ଛୋଟ କରିପାରିବେ। ସେଥିପାଇଁ ଯେତେବେଳେ ତ୍ରେତୟା ଯୁଗରେ ରାମ ସେତୁ ନିର୍ମାଣ କରାଯାଉଥିଲା, ସେତେବେଳେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିଲେ କି ହନୁମାନ, ତୁମେ କିଛି ସମୟ ପାଇଁ ତ କମ ସେ କମ ବିଶ୍ରାମ କରିନିଅ, କେବେଠାରୁ ପରିଶ୍ରମ କରି ଚାଲିଛ। ତ ହନୁମାନ ଶ୍ରୀରାମଙ୍କ କଥା ମାନି ସେଠାରୁ ବିଶ୍ରାମ କରିବାକୁ ଚାଲିଗଲେ। କିନ୍ତୁ ସେଠାରୁ ଯିବା ମାତ୍ର ହନୁମାନ ଏକ ଗୁଣ୍ଡୁଚି ମୂଷା ରୂପ ଧାରଣ କରିନେଲେ ଏବଂ ପୁଣି ଚାଲିଗଲେ ସମସ୍ତଙ୍କୁ ସାହାଯ୍ୟ କରିବାକୁ। କିନ୍ତୁ ଭଗବାନ ରାମ ତ ସବୁ ଜାଣିପାରୁଥିଲେ କି ଏ ତ ହନୁମାନ ହିଁ ଅଟନ୍ତି। ଏଥିପାଇଁ ଭଗବାନ ରାମ ହନୁମାନଙ୍କ ଉପରେ ସ୍ନେହରେ ଆଉଁସି ଦେଲେ, ଯେଉଁଥିପାଇଁ ତାଙ୍କ ପିଠି ଉପରେ ତିନୋଟି ଆଙ୍ଗୁଠିର ଚିହ୍ନ ହୋଇଗଲା। ଆଉ ହନୁମାନଙ୍କର ଏହି ରୂପକୁ ଗିଲରାଜ ମନ୍ଦିରରେ ସ୍ଥାପନ କରାଯାଏ। ଆଉ ଏହା କୁହାଯାଏ କି ଆପଣଙ୍କ ଜୀବନରେ କେତେ ବି ଦୁଃଖ ଥାଉ ନା କାହିଁକି, ଏହି ମନ୍ଦିରରେ କେବଳ 41 ଦିନ ପର୍ଯ୍ୟନ୍ତ ପୂଜା କରିବା ମାତ୍ରେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ।